ଦୀପं ज्योति परं ज्योति, दीपं ज्योति जनार्दनः, दीपो हरतु मे पापं, दीपज्योति नमोऽस्तु ते। शुभं करोतु कल्याणं पदः, देशबुद्धिविनाशाय आत्मज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते। ब्रह्मज्योति प्रदीप्ताय गुरुज्योति नमोऽस्तु ते।
ଆଉ ମୁଁ ଏଇଠି ତମମାନଙ୍କ ଆକ୍ଟିଭ ଅର୍ଥାତ୍ ତମର ଭଲ ଦକ୍ଷତା ଅଛି, ଯଦି ତମେ ମୋତେ ଦେଖେଇ ପାରିବ, ତା ତମେ ନାମ କରିପାରିବ, ଗୋଟାଏ ଦିନ କଲେଜ କରିବ, ଆଉ ଗୋଟାଏ ଦିନ ତମେ ଯଦି ଚାହିଁବ କରିବ, ନହେଲେ ଆମେ ସେ ଗୋଟେ ଦିନରେ ଶେଷ କରିବା। ଯଦି କହିବ ସାର୍ ଏତେ ସୁନ୍ଦର ସାଜସଜ୍ଜା ହେଇଛି, ତାପରେ ଆଉ ଗୋଟେ ଦିନ କରିବ, ଠିକ୍ ଅଛି, କହ କେମିତି ନାଚିବ, କେମିତି ଡେଇଁବ, ସେ ତ ମ୍ୟାଡ଼ାମ୍ ମାନେ କଣ କରିଥିଲେ ପରେ ତମେ ମାନେ ଉଭୟ ବସିକି ଯୋଉ କାର୍ଯ୍ୟକ୍ରମଟା ଆମେ କରୁଛୁ, ତମ ପିଲା ଭିତରୁ କିଏ ଜଣେ ସଭାପତି ହେବ, କିଏ ଜଣେ ଆଙ୍କର ହେବ, ଆଙ୍କର ବର୍ଷ ଆନୁଆଲ ଫଙ୍କସନ୍ କରିବା ପାଇଁ ସବୁ ଦେଇଯାଇଛି। ଯଦି ତମ ଉପରେ ସେଇଟାକୁ ଚିନ୍ତା କର ନାହିଁ, କେମିତି କ'ଣ ହେବ ପରବର୍ତ୍ତୀ ସମୟରେ ମୁଁ ତୁମକୁ ନିଶ୍ଚିତ ଜଣେଇବି। ତେବେ ଆଜି ଏଇ ଯେଉଁ welcome meeting ବା ସ୍ୱାଗତ ସମ୍ବର୍ଦ୍ଧନା, ମୁଁ ବହୁତ ଖୁସି। ମୋତେ କହିଲେ ସାର୍ ଜଗନ୍ନାଥଙ୍କ ପାଖରେ ନାହିଁ, ନିଜେ ନିଜର ଫୁଲ ଥୋଇଦେବ, ଯେକୌଣସି ଫୁଲ ଥୋଇଦେବ, ସଜେଇଦିଅ, ଜଗନ୍ନାଥ ନେଇକି ଆସିଯିବେ। ସବୁ ତ ଦୀପ ଲିଭିଯାଏ। ଆଜି ମହମବତୀ ମୁଁ ଖୋଜେ, କିନ୍ତୁ ମହମବତୀ ଦୀପ ଯଦି ଆଜି ଲିଭିବ, ମୁଁ ସେଠି କେବେ ଲଗେଇବି ନାହିଁ। ଦେଖିଦବ ଏକା ଥରେ କି ଦୀପ ଲାଗିଛି ନା ନାହିଁ। ତେଣୁ ତମ ପାଇଁ ଶୁଭ ଏବଂ ମୋ ଡିପାର୍ଟମେଣ୍ଟ ପାଇଁ ଶୁଭ। ମୋ ଜିଲ୍ଲା କେବେ 24ଟା ସିଟ୍ ମୁଁ ବଢ଼େଇଥିଲି, 8ଟା ସିଟ୍, ଆଗରୁ 16 ଥିଲା, ଏବେ 24 ସିଟ୍ରୁ ଆମର ଅଧିକା ପିଲା ଆଡ଼ମିସନ୍ ଦେଇଥିଲେ। କିନ୍ତୁ ସମୟ ତ ଏବେ କ'ଣ କେତେଟା ପିଲା ଦେଖିଦେବେ, ଗୋଟେ ଦୁଇଟା ପିଲା ଯାଇଥିଲେ, ନହେଲେ 22 ପିଲା ବର୍ତ୍ତମାନ।